ଦର୍ଶନ ପରେ ଆମେ ଆସି ପହଞ୍ଚିଗଲୁ ସିଦ୍ଧି ମାତା ମନ୍ଦିରରେ, ଜଷ୍ଟ ଟିକେ ସାଇଡ଼୍ ଆଡ଼େ ପଡ଼ିବ। ସନ୍ଧ୍ୟା ଦର୍ଶନ କରିବା। ଆପଣ ଯଦି ଉଜ୍ଜୈନ ଆସିଛନ୍ତି ମହାକାଳେଶ୍ୱର ଦର୍ଶନ କରିବା ପାଇଁକା, ତ ଦର୍ଶନ ସରିଲା ପରେ ସିଦ୍ଧି ମାତା ଦର୍ଶନ କରିବାକୁ କେବେ ବି ଭୁଲିବେନି। ମନ୍ଦିର ସାଇଡ଼ରେ ଅଛି, ବହୁତ ବଢ଼ିଆ ଟେମ୍ପୁଲ। ସନ୍ଧ୍ୟା ସମୟର ଦୃଶ୍ୟ ବହୁତ ଆଲୌକିକ ଥାଏ। ଚାଲନ୍ତୁ ଯିବା ସିଦ୍ଧିମାତା ମନ୍ଦିର ଯିବା, ଦର୍ଶନ କରିବା। ମନ୍ଦିର ଫ୍ରଣ୍ଟରେ ଆପଣଙ୍କୁ ଭୋଗର ସାମଗ୍ରୀ ସବୁ ମିଳିଯିବ, ଫଟୋ ବି ମିଳିଯିବ, ଆପଣ କିଣିପାରିବେ। ସନ୍ଧ୍ୟା ସମୟର ଆଳତି ଦୃଶ୍ୟ ବହୁତ ବଢ଼ିଆ ଏଠି ହୁଏ। ଯେତିକି ଆପଣ ଦେଖିପାରୁଥିବେ, ଯେଉଁ ବ୍ଲାକ୍ କଲର୍ ଯେଉଁ ପୁରା ଉଠିଛି, ସବୁତିକ ଦୀପରେ ଭରପୁର ଆଲୋକିତ ହୁଏ, ବହୁତ ବଢ଼ିଆ ଦେଖାଯାଏ। ଯେତିକି ମୁଁ ଦେଖିଛି ନେଟ୍ରୁ, ଆପଣ ଯଦି ଭିଜିଟ୍ କରିବେ ସନ୍ଧ୍ୟା ସମୟରେ ଯଦି ଦେଖନ୍ତି, ବହୁତ ବଢ଼ିଆ ଲାଗିବ।